ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ନାଇଁ ଟାଇମ୍ 8:30 ପାଖାପାଖି ହେଲାଣି ଆଉ ମୁଁ ଉଠି ସାରିଛି। ତାପରେ ଏବେ ଯିବା ଟିକେ ବ୍ରସ୍ କରିକି ଫ୍ରେଶ୍ ହେଇ ଆସିବା, ବ୍ରସ୍ କରିବା, ବାଥରୁମ୍ ଯାଇକି ସବୁ କାମ ସାରି ଆସିବା। ତ ଆସିକି ଖିଆପିଆ କରିବା। ତ ଆଗେ ଚାଲ, ଯାହା କାମ ଅଛି ସେଗୁଡ଼ା ସବୁ ସାରିଦେଇ ଆସିବା। ଏବେ ମୁଁ ବାଥରୁମ୍ ଯାଇକି ବ୍ରସ୍ କରିକି ପଳେଇ ଆସିଛି। ତ ଚାଲ ଆଗେ ଖିଆପିଆ କରିଦେବା, ତାପରେ ମାନେ ଯାଇକି ଯେ କାମ ହବ ଯାହା ହବ। ତ ଖାଇବାରେ କ'ଣ ଅଛି ଦେଖିବା ଆସ। ଆଜି ସକାଳେ ଖାଇବାରେ ମୁଢ଼ି ସହ ଦହି ଅଛି ଆଉ ମୁଁ ଅଳ୍ପ ଖାଲି ଟିକେ କ୍ଷୀର ନେଇଛି। ଖାଲି ଦହି ମୁଢ଼ି ଭଲ ଲାଗେନି, ତା ସହ ଟିକେ କ୍ଷୀର ଗୋଳେଇ ଦେଲେ ବଢ଼ିଆ ଲାଗିବ। ଦହି ପୁରା ଚେକା ଦହି ଆଜି ଅଛି। ସେଦିନ ଦହି ପୁରା ପାଣିଆ ଥିଲା, ଆଜି ପୁରା ଚେକା ଦହି। ତ ଚାଲ ଆଗେ ଦହି ମୁଢ଼ି ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଦେଖା ହବ। ମୁଁ ଯେତେବେଳେ ସକାଳେ ଉଠି ସାରିଲା ପରେ ପେଟ ହାଲକା ହାଲକା ଟିକେ ଟିକେ ବଥା କରୁଥିଲା। ବାକି ମୁଁ କହିଲି ଯେ କ'ଣ ହେଇଥିବ ଜଣ କେଜାଣି। ତାପରେ ଯେଉଁ ଦହି ମୁଢ଼ି ଖାଇସାରିଲା ପରେ ଆହୁରି ମାନେ ଅଧିକା ପେଟ ବଥା କଲା। ତ ମାନେ ମାମା କହିଲେ ଯେ ଏସିଡ଼୍ ହେଇଥିବ ବୋଧେ କି କ'ଣ ହେଇଥିବ। ତ ସେଇ ପାଇଁ ଆଗେ ଏସିଡ଼୍ ମେଡ଼ିସିନ ଖାଇଲି, ତାପରେ ଅଲଗା କ'ଣ ମେଡ଼ିସିନ ଗୋଟେ ଦୁଇଟା ଦେଇଥିଲେ ଖାଇଛି। ବାକି ପେଟ ବଥା କମିନଥିଲା। ତ ମାନେ ଏତେ ଜୋର ପେନ୍ ହେଉଥିଲା, ମୁଁ ଟିକେ ଶୋଇଥିଲି। ତ ମୁଁ ମାନେ ଏବେ ଟାଇମ୍ ହେଲାଣି 1:30 ପାଖାପାଖି, ଜଷ୍ଟ ଏବେ ଉଠିଲି। ତ ଉଠିଲା ପରେ ମାମା କହିଲେ ଯେ ଭାତ ଖାଆନି, ଭାତରେ ପାଣି ଢାଳି ଦେଉଛି, ମାନେ ଯେଉଁଟା ସଜ ପଖାଳ ଆମର ଏପଟେ କୁହନ୍ତି, ତ ସେଗୁଡ଼ା ଖାଇଦେବୁ ଆଉ ଟିକେ ଭଜା କ'ଣ କରିଦେଉଛି, ମାନେ ପେଟ ଥଣ୍ଡା ରହିବ କି ମାନେ ଆଉ ପେଟ କାଟିବା ଟିକେ କମ୍ ହେଇଯିବ। ତ ସେପାଇଁ ମାନେ ମାମା ଆଳୁ ଭଜା ବନଉଛନ୍ତି, ମାନେ ପଖାଳ ଆଉ ମୁଢ଼ି ଆଳୁ ଭଜା ଖିଆ ହେବ ବୋଲି। ତ ଯିବା ଏବେ ଖିଆପିଆ କରିଦେବା। ମାନେ ପେଟ ବଥା ଏତେ ଜୋରସେ ହେଲା, ମାନେ କହିବା କଥା ନୁହେଁ। ତ ଚାଲ ଆଗେ ଖିଆପିଆ ଏବେ କରିଦେବା। ତ ତାପରେ ସକାଳୁ ଓଳି ଆଜି କାଳିଆ ଭାଇ ଆଉ ମୁଁ କି କାର୍ଡ଼ ପକେଇତେ ଯିବା କଥା, ସେ ପାଇଁ ଯାଇପାରିଲେନି, ଯେହେତୁ ମୋର ଜୋରସେ ପେଟ ବଥା ହେଲା। ତ ମାନେ ଆଜି ସକାଳୁଟା କିଛି କାମ ହେଇପାରିଲାନି। ତ ଆଉ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଯେଉଁ ଜାଗା ଦେଖୁଛନ୍ତି ପୁରା ଅପରିଷ୍କାର ହେଇକି ପଡ଼ିଛି, ମାନେ ଯେଉଁ ଶୁଖିଲା ପତ୍ର ଅଙ୍କା ସେପଟେ ସବୁ, ମାନେ ଯେଉଁ ବାଉଁଶ ଅଛି, ଇଟା ଅଙ୍କା ଅଛି, ଏଗୁଡ଼ା ସବୁ ଆଜି ସଫା ହେବାର ଥିଲା। ବାକି ମିସ୍ତ୍ରୀ ମାନେ ତ କେହି ଆସିନାହାନ୍ତି। ତ ସେ ପାଇଁ କାଲି କି ପରଦିନ ଭିତରେ ସବୁ ଏଗୁଡ଼ା ସଫା ହେବ, କାହିଁକି ନା ଲଗ୍ନ ଧରା ପାଖେଇ ଆସିଲାଣି ଆଉ ଅଳ୍ପ ଦିନ ବାକି ଅଛି। ତ ସେଇ ପାଇଁ ଏଗୁଡ଼ା ସବୁ ସଫା କରିକି ଏଇଠି ସବୁ ଟେଣ୍ଟ ଅଙ୍କା ହବାର ଅଛି। ତ କେବେ କ'ଣ ଲଗ୍ନ ଧରା ମୁଁ ଆପଣମାନଙ୍କୁ ଆଗକୁ କହିଦେବି। ତ ଏବେ ଆଗେ ଖାଇଦେବା ଆସ। ମାମା ବି ନାଇଁ ଆଳୁ ଭାଜି ସାରିଲେଣି, ହେଇଗଲାଣି ପାଖାପାଖି। ଏର କଥା ଖାଉଛି କେନେ?
ହଳଦୀ ପଡ଼ିନି।
ଭଲ ଲାଗିବ?
ବହୁତ ଟେଷ୍ଟ ବଢିଆ ହଉଛି ବିନା ହଳଦୀର। ତୁ ଆଗରୁ ଖାଉଥିଲୁ ସାନ ବେଳେ ବିନା ହଳଦୀ ବାଲା ଭଜା।
ତ କର, ଯାହା କରୁଛ କର। ତ ଏବେ ମାମା ପଖାଳ ଭଲସେ ଗୋଳେଇ ଦେବେ, ଗୋଳେଇ ଦିଅ ଟିକେ। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଦେଖା ହବ। ତ ଖାଇସାରିଲା ପରେ ଦେଖିଲା ବେଳକୁ ଫୋନରେ ଗୋଟେ ମେସେଜ ଆସିଛି ଯେ ମାନେ ମୋ ଆକାଉଣ୍ଟକୁ 9000 ଟଙ୍କା କ୍ରେଡ଼ିଟ୍ ହେଇଛି। ତାପରେ ଭଲସେ ଡିଟେଲ୍ସରେ ଦେଖିଲା ବେଳକୁ ଯେଉଁ ମୁଁ ଯାଇଥିଲି ଯେଉଁ କଲେଜ ଫର୍ମ ଦେବା ପାଇଁ, ନୂଆ ଓଡ଼ିଶା ଯେଉଁ ମାନେ ଆମର ଆସିଥିଲା +3 ଛୁଆମାନଙ୍କ ପାଇଁ, ସେଇ ପଇସାଟା ଆଜି ଫାଇନାଲି ଆସିଛି। ମାନେ ମୋତେ କାହିଁ ଲାଗୁନଥିଲା ଆସିଲା ଭଳିଆ, କାହିଁକି ନା ଯେଉଁ ନ୍ୟୁଜ୍ରେ ଆସିଥିଲା 20ରୁ 25 ତାରିଖ ଭିତରେ ଆସିବା କଥା, କିନ୍ତୁ ଆଜି ନାଇଁ 29 ତାରିଖ ହେଲାଣି, ଆଜି ଯାଇ ଆସିନଥିଲା। ମୋତେ ଲାଗିଲା ଯେ ଆସିବନି ବୋଲି, କିନ୍ତୁ ଫାଇନାଲି ଆଜି ପଇସା ଆସିଯାଇଛି, ମାନେ ବହୁତ ଖୁସି ଅଛି। ତାପରେ ମୋତେ କାଳିଆ ଭାଇ ବି ଫୋନ୍ କରିଥିଲେ ଯେ ଏବେ କହିଲେ ଅଧଘଣ୍ଟା ଭିତରେ ରେଡ଼ି ହେଇଯା, ଯିବା ସବୁ କାର୍ଡ଼ ପକେଇବା ପାଇଁ। ତ ମୋ ପେଟ ବି ଯେହେତୁ ଟିକେ ଭଲ ହେଇଯାଇଛି, ତ ରେଡ଼ି ହେଇକି ଯିବା କାର୍ଡ଼ ସବୁ ଦେବା ପାଇଁ। ତ ଏବେ ମୁଁ ରେଡ଼ି ହେଇକି କାଳିଆ ଭାଇଙ୍କ ଘର ପାଖକୁ ଯାଉଛି। ତାପରେ କାଳିଆ ଭାଇଙ୍କୁ ନେଇକି କାର୍ଡ଼ ଦେବା ପାଇଁ ସବୁ ଜାଗାକୁ ଯିବା। ତ ଅଧା ରାସ୍ତା ପହଞ୍ଚିଗଲେଣି, ତ ଏବେ ସିଧା କାଳିଆ ଭାଇଙ୍କ ଘରକୁ ଯିବା ଆସ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି, ମାନେ ଏଇ ଯେଉଁ ଜିନିଷଟା ଆପଣମାନେ ଦେଖୁଛନ୍ତି, ଏଇଟା ମୋତେ ଦେଖିଲେ ବହୁତ ଖୁସି ଲାଗେ। ଏଇ ଯେଉଁ ମାନେ ତେଲ ଟାଙ୍କିଟା ସବୁବେଳେ ଯେମିତି ଫୁଲ୍ ହେଇକି ଥିବ, ବହୁତ ମାନେ ଦେଖିଲେ ବହୁତ ଖୁସି ଲାଗେ, ଯାହା ବି କୁହ। ତାପରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ବି ଦେଖେଇ ଦେଉଛି। ଆମର ଯେଉଁ ଗାଡ଼ି ରହୁଛି, ମାନେ ଏବେ ଟୋଟାଲ୍ 170 କିଲୋମିଟର ଚାଲିଛି। ତ ଏଇଟା ମାନେ ଯେତେବେଳେ 750 କିଲୋମିଟର ହେବ, ସେଇଟା ତାହେଲେ ସର୍ଭିସିଂ ପାଇଁ ଯିବ। ଆଇଦର ମାନେ ଗୋଟେ ମାସ ଭିତରେ 750 କିଲୋମିଟର ଯଦି ହେବ ତ ଠିକ୍ ଅଛି, ନହେଲେ ମାସେ ଭିତରେ ଆମକୁ ସର୍ଭିସିଂ କରିବା ପାଇଁ ପଡ଼ିବ, ଯେଉଁଟା ସୋରୁମ୍ରୁ ମାନେ ଆମକୁ କଲ୍ କରିକି ଜଣେଇବେ। ତ ଦେଖାଯାଉ, ମୋତେ ଲାଗୁଛି ବୋଧେ ମାସେ ଭିତରେ 170 କିଲୋମିଟର, ସରି, 750 କିଲୋମିଟର ହେଇଯିବ। ତ ଦେଖାଯାଉ କ'ଣ ହେଉଛି। ତ ଏବେ ନାହିଁ ଟାଇମ୍ 7ଟା ପାଖାପାଖି ହେଲାଣି। ତ ଫାଇନାଲି ଏବେ ସବୁ କାର୍ଡ଼ ମାନେ ଦବା ସରିଗଲା। ତାପରେ ଏବେ ଆମେ କାଳିଆ ଭାଇଙ୍କ ଦୋକାନ ପାଖରେ ପହଞ୍ଚିଲେ, କାଳିଆ ଭାଇ ଦୋକାନ ଖୋଲିଲେ। ତ ମୁଁ ଏବେ ଟିକେ ବସିଛି, ଘରକୁ ଯିବି ଆଉ। ମାନେ ପୁରା ଆଜି ଯାଇଛି ପୁରା ମାନେ 2-3 ଘଣ୍ଟାରେ ପୁରା 60ଟା ପାଖାପାଖି କାର୍ଡ଼, 50-60ଟା ପାଖାପାଖି କାର୍ଡ଼ ପୁରା ସ୍ପିଡ଼ର ସରିଯାଇଛି। ତାପରେ କାଳିଆ ଭାଇ ସବୁ କାମ କରୁଛନ୍ତି। କାଳିଆ ଭାଇ। ତ କାଲିକି ବି ପୁଣି ଯିବାର ଅଛି ବହୁତ ଜାଗାକୁ କାର୍ଡ଼ ପକେଇବା ପାଇଁ।
ତ ଚାଲ, ଆଉ ଟିକେ ପରେ, 5-10 ମିନିଟ୍ ପରେ ଏଇଠି ବସିକି ଟିକେ କଥା ହେବା, ତାପରେ ମୁଁ ଘରକୁ ପଳେଇବି। ତ ଘରେ ପହଞ୍ଚିଲା ପରେ ଦେଖାହବ। ତ ମୁଁ ଏବେ ଆସିକି ଘରେ ପହଞ୍ଚିଛି ଆଉ ମାନେ ଭୋକ ବି ନାହିଁ ଲାଗିଲାଣି। ମାନେ ଭାତ ଖାଇକି ଆମେ ଯେହେତୁ ଯାଇଥିଲେ, ତାପରେ ଭୋକ ବି ଲାଗିଲାଣି। ତ ମାମାଙ୍କୁ କହିଛି, ଟିକେ ମସଲା ମୁଢ଼ି ଗୋଳଉଛନ୍ତି, ମୁଢ଼ି, ମିକ୍ସଚର, କାକୁଡ଼ି, ପିଆଜ ଦେଇକି ଟିକେ ଭଲସେ ଗୋଳିକି ଆଣିଛନ୍ତି। ତ ଆଗେ ଡ୍ରେସ୍ ହଙ୍କା ଚେଞ୍ଜ କରିଦେବା, ତାପରେ ମାମା ମୁଢ଼ି ନେଇକି ଆସିଲା ପରେ ଟିକେ ଖିଆପିଆ କରିବା। ଆଉ ତ ମାମା ଏବେ ମୋତେ ମସଲା ମୁଢ଼ି ଗୋଳିକି ଦେଇଛନ୍ତି। ତ ଚାଲ, ଆଗେ ଜଲ୍ଦି ଜଲ୍ଦି ଖାଇଦେବା। ତ ଏବେ ତ ମୁଢ଼ି ଖିଆପିଆ ସରିଗଲା। ତ ଆଉ ଆପଣମାନଙ୍କୁ ମୁଁ ଜଣେଇ ଦଉଛି, ମାନେ ମୋ ଦିଦିର ଯୋଉ ଏନଗେଜମେଣ୍ଟ ହବା କଥା, ସେଟା ମାର୍ଚ୍ଚ 3 ତାରିଖ ହବ। ତ ଫାଇନାଲ ହେଇଯାଇଛି ଡେଟ୍ଟା ସେଟା। ମାନେ ଆଜି ହେଲା ମାନେ 29 ତାରିଖ, ଫେବୃଆରୀ ମାସ ଲାଷ୍ଟ ସରିଗଲା। ଆଉ ଆଜି ତ ରାତି ହେଇଗଲାଣି। ଆଉ ମାନେ 2ଟା ଦିନ ରହିଲା କହିବା ପାଇଁ ଗଲେ, ମାନେ 1 ତାରିଖ ଆଉ 2 ତାରିଖ। 3 ତାରିଖ ଦିନ ତ ମାନେ ଏନଗେଜମେଣ୍ଟ ହବ। ସେଇ ପାଇଁ ମାନେ ସବୁ ମାନେ ଯୋଉ କାଲିକି ସବୁ ମାନେ କହୁଥିଲି ବାଡ଼ି ସଫା ହବ, ଯୋଉ ଘର ପାଖରେ ମାନେ ଟେଣ୍ଟ ବାଲା ଆସିକି ଟେଣ୍ଟ ମାରିବ, ମାନେ ଯାହା ବି ସବୁ କାମ ଅଛି, ସେଗୁଡ଼ା ସବୁ ବହୁତ କାମ ଅଛି। ତ ମାନେ ସେଇ ସବୁ ପାଇଁ ମୁଁ ଟିକେ ଏବେ ବ୍ୟସ୍ତ ରହୁଛି, ମାର୍କେଟିଂ ହଙ୍କା କରିବାରେ ସବୁରେ ମାନେ ବ୍ୟସ୍ତ ରହୁଛି। ତ ବ୍ଲଗ୍ ଟିକେ ଛୋଟ ଛୋଟ ବନଉଛି, ମାନେ ବେଶୀ ବଡ଼ ଭିଡ଼ିଓ ବନେଇ ପାରୁନାହିଁ। ତ ଟିକେ ୱେଟ୍ କରନ୍ତୁ, ମାନେ ଆଗକୁ ବହୁତ ବଡ଼ ବଡ଼ ବ୍ଲଗ୍ ଆସିବ। ତ ମାନେ ଏବେ ଟିକେ ଯିବା, ଯାହା କାମ ଅଛି ସବୁ ସାରିଦେବା, ତ ରାତିରେ ଦେଖାହବ। ସବୁ କାମ କରିସାରିଲା ପରେ ମାମା ମାନେ ଖାଇବା ପାଇଁ ଡାକିଲେ। ସେତେବେଳକୁ ରାତି 9:30, 10ଟା ପାଖାପାଖି ଟାଇମ୍ ହେଲାଣି। ତ ଆଜି ରାତି ଖାଇବାରେ ଥିଲା ରୁଟି ଆଉ ଗୋଟେ କ'ଣ ଘାଣ୍ଟ କରିଥିଲେ, ବନ୍ଧାକୋବି ଘାଣ୍ଟ। ତ ମୁଁ ଏବେ ଖାଇସାରିଛି। ଆଉ ଖାଲି ଯିବି, ବ୍ଲଗ୍ ଏଡ଼ିଟ୍ କରିବି, ଥମ୍ବନେଲ୍ ଏଡ଼ିଟ୍ କରିବି, ଟାଇଟଲ୍ ମାନେ ବଗେରା ଯାହା ସବୁ ବାକି ରହିଲା, ସେଗୁଡ଼ା ସବୁ ମାନେ ଏଡ଼ିଟ୍ କରିବାର ଅଛି। ତ ନାଇଁ, ଟାଇମ୍ ବି 10ଟା 15 20 ପାଖାପାଖି ହେଲାଣି। ବହୁତ କାମ ଅଛି, କରିକି ଶୋଇବା ପାଇଁ ପଡ଼ିବ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। ଜୟ ଜଗନ୍ନାଥ।